ହ୍ୟାଲୋ ବନ୍ଧୁମାନେ, ଆଜିର ଏଇ ଭିଡ଼ିଓର ଟପିକ୍ ହେଉଛି କି ପୁଅମାନଙ୍କ ଠାରେ ଏମିତି କେଉଁ ଗୁଣ ଥିଲେ ଝିଅମାନେ ତାଙ୍କୁ ବହୁତ ଅଧିକା ପସନ୍ଦ କରିଥାନ୍ତି। କ'ଣ ଏମିତି ଗୁଣ ଥିଲେ ଝିଅମାନେ ହିଁ ପୁଅମାନଙ୍କୁ ପଟାଇଥାନ୍ତି, ତାଙ୍କୁ ପ୍ରପୋଜ୍ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି 5ଟି ଟିପ୍ସ କହିବି ଯାହା ବହୁତ ପ୍ରଭାବଶାଳୀ। ଯଦି ଆପଣଙ୍କଠାରେ ଏହିସବୁ ଗୁଣ ଅଛି ତ ଝିଅମାନେ ଆପଣଙ୍କ ପାଇଁ ପାଗଳ ହେଇଯିବେ, ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବେ, ଆପଣଙ୍କ ଉପରେ ପୁରା ଫିଦା ହିଁ ହେଇଯିବେ। ଚାଲନ୍ତୁ ବନ୍ଧୁମାନେ, ଭିଡ଼ିଓ ଆରମ୍ଭ କରିବା। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ବନ୍ଧୁମାନେ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ପଏଣ୍ଟ ହେଉଛି କି ଯେଉଁ ପୁଅମାନଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ରହିଥାଏ, ସବୁବେଳେ ତାଙ୍କର ମୁହଁ ହସ ହସ ହିଁ ରହିଥାଏ ଆଉ ସେମାନେ ସ୍ମାର୍ଟ ଭାବରେ ଅନ୍ୟମାନଙ୍କୁ ହସାଇ ପାରନ୍ତି, ତ ଏମିତି ପୁଅମାନଙ୍କୁ ଝିଅମାନେ ଅଧିକା ପସନ୍ଦ କରିଥାନ୍ତି ଆଉ ଏମିତି ପୁଅମାନଙ୍କ ଉପରେ ଝିଅମାନେ ଶୀଘ୍ର ଫିଦା ବି ହୋଇଯାଆନ୍ତି। 2 ନମ୍ବର ପଏଣ୍ଟ ହେଉଛି କି ଯେଉଁମାନେ ଝିଅମାନଙ୍କ ପଛରେ ପାଗଳ ପରି ବୁଲି ନଥାନ୍ତି। ଆପଣମାନେ ଏମିତି ବହୁତ ସାରା ପୁଅମାନଙ୍କୁ ଦେଖିଥିବେ ଯେଉଁମାନେ ଝିଅମାନଙ୍କ ପଛରେ ପାଗଳ ପରି ବୁଲୁଥିବେ, କିନ୍ତୁ ଝିଅମାନେ ଏମାନଙ୍କୁ ଭାଉ ହିଁ ଦେଇନଥାନ୍ତି, ଏମାନଙ୍କୁ ଟୋଟାଲ ପସନ୍ଦ ହିଁ କରିନଥାନ୍ତି, ଏମାନଙ୍କୁ ଟୋଟାଲ ଭାଉ ହିଁ ଦେଇନଥାନ୍ତି। ବନ୍ଧୁମାନେ, ଏହା ନର୍ମାଲ କଥା ହେଇଥାଏ କି ଯଦି ପୁଅ ଗୋଟିଏ ଝିଅ ଆଗ ପଛରେ ସବୁବେଳେ ଘୁରି ବୁଲିବ, ଝିଅ ତାଙ୍କୁ କେବେ ବି ଭାଉ ଦେବ ନାହିଁ। ଏମିତି ପୁଅଙ୍କୁ ଝିଅମାନେ ପସନ୍ଦ ହିଁ କରିନଥାନ୍ତି। କିନ୍ତୁ ଯେଉଁ ପୁଅମାନେ ଝିଅମାନଙ୍କ ପଛରେ ପଡ଼ିନଥାନ୍ତି, ତାଙ୍କ ପଛରେ ପାଗଳ ପରି ବୁଲି ହିଁ ନଥାନ୍ତି, ଏମିତି ପୁଅମାନଙ୍କ ପ୍ରତି ଝିଅମାନେ ବହୁତ ଅଧିକା ଆଟ୍ରାକ୍ଟ ହୋଇଥାନ୍ତି। ଯଦି ଆପଣଙ୍କ ପାଖରେ ଏହି କ୍ୱାଲିଟି ଅଛି କି ଝିଅମାନଙ୍କୁ ଦେଖିକି ତାଙ୍କ ପଛରେ ପଡ଼ୁନାହାନ୍ତି, ତ ଝିଅମାନେ 100% ଆପଣଙ୍କୁ ପସନ୍ଦ କରିବେ। ବହୁତ ଅଧିକା ଚାନ୍ସ ରହିଥାଏ କି ଆପଣଙ୍କୁ ଝିଅମାନେ ପସନ୍ଦ କରିବେ। 3 ନମ୍ବର ପଏଣ୍ଟ ହେଉଛି କି ଯାହାକୁ ନିଜ କାମ ଆଉ ଫ୍ୟୁଚରରେ ଅଧିକା ଫୋକସ୍ ରହିଥାଏ। ଯେଉଁ ପୁଅମାନେ ଝିଅମାନଙ୍କ ପଛରେ ନ ବୁଲିକି ନିଜର କାମ ଆଉ ନିଜର ଫ୍ୟୁଚରରେ ଅଧିକା ଧ୍ୟାନ ଦେଇଥାନ୍ତି ଆଉ ସେହି ଲକ୍ଷ୍ୟକୁ ପୂରଣ କରିବାକୁ ଲାଗି ପଡ଼ିଥାନ୍ତି, ଏମିତି ପୁଅମାନଙ୍କ ପ୍ରତି ଝିଅମାନେ ଅଟୋମେଟିକ୍ ଅଧିକା ଆଟ୍ରାକ୍ଟ ହୋଇଥାନ୍ତି। ଏମିତି ପୁଅମାନଙ୍କୁ ଝିଅମାନେ ତାଙ୍କର ବୟଫ୍ରେଣ୍ଡ କରିବାକୁ ହିଁ ଚାହିଁଥାନ୍ତି। ଏମିତି ପୁଅମାନଙ୍କ ଉପରେ ଝିଅମାନେ ବହୁତ ଅଧିକା ଇମ୍ପ୍ରେସ୍ ହୋଇଥାନ୍ତି। ଯେଉଁମାନେ ନିଜର କାମ ଆଉ ଫ୍ୟୁଚରରେ ଫୋକସ୍ ରଖିଥାନ୍ତି, ତ ଆପଣମାନେ ବି ଏମିତି କରନ୍ତୁ। ଝିଅମାନଙ୍କ ପଛରେ ନ ପଡ଼ିକି ନିଜର କାମ, ନିଜର ଫ୍ୟୁଚର୍ ପଛରେ ପଡ଼ନ୍ତୁ। ଝିଅମାନେ ନିଜେ ହିଁ ଆପଣଙ୍କ ପଛରେ ପଡ଼ିବେ। 4 ନମ୍ବର ପଏଣ୍ଟ ହେଉଛି କି ଯିଏ ନିଜେ ନିଜକୁ ସ୍ମାର୍ଟ ପରି ରଖିବା ଜାଣିଥାନ୍ତି। ବନ୍ଧୁମାନେ, ଭଗବାନ ତ ଆପଣଙ୍କୁ ଗୋଟିଏ ରୂପ ଆଉ ଗୋଟିଏ ଚେହେରା ଦେଇକି ପଠେଇଛନ୍ତି ଏହି ସଂସାରକୁ, କିନ୍ତୁ ଆପଣ ତାଙ୍କୁ କେତେ ମେଣ୍ଟେନ୍ ରଖୁଛନ୍ତି, କେତେ ଭଲରେ ରଖୁଛନ୍ତି, ଏହା ବି ଗୋଟିଏ ବଡ଼ କ୍ୱାଲିଟି ହୋଇଥାଏ। ଯେଉଁ ପୁଅମାନେ ଏମିତି ସେମିତି ରହିଥାନ୍ତି, ତାଙ୍କୁ ଝିଅମାନେ ସେତେ ଅଧିକା ପସନ୍ଦ ହିଁ କରିନଥାନ୍ତି। କିନ୍ତୁ ଯିଏ ନିଜକୁ ଭଲରେ ରଖିଥାନ୍ତି, ନିଜକୁ ମେଣ୍ଟେନ୍ ରଖିଥାନ୍ତି, ତାଙ୍କୁ ସମସ୍ତେ ପସନ୍ଦ କରିଥାନ୍ତି। ନିଜକୁ ଭଲରେ ରଖିବା କୌଣସି ଖରାପ କଥା ନୁହଁ। ନିଜକୁ ସ୍ମାର୍ଟ ରଖନ୍ତୁ, ନିଜକୁ ସୁନ୍ଦର ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ମନ ବି ଫ୍ରେଶ୍ ରହିଥାଏ ଆଉ ଝିଅମାନେ ବି ଆପଣଙ୍କ ଉପରେ ଫିଦା ହୋଇଯାଆନ୍ତି। ଏହାଦ୍ୱାରା ଝିଅମାନେ ଅଧିକ ଚାନ୍ସ ଥାଏ କି ଆପଣଙ୍କ ଉପରେ ଇମ୍ପ୍ରେସ୍ ଅଧିକା ହେବେ। 5 ନମ୍ବର ପଏଣ୍ଟ ହେଉଛି କି ଯେଉଁ ପୁଅମାନେ ଝିଅମାନଙ୍କୁ କେମିତି ରେସପେକ୍ଟ କରନ୍ତି ତାହା ଜାଣିଥାନ୍ତି। ବନ୍ଧୁମାନେ, ଯେଉଁ ଝିଅମାନଙ୍କର ରେସପେକ୍ଟ କରିନଥାନ୍ତି, ଯେଉଁମାନେ କେବେ ବି ଝିଅମାନଙ୍କର ରେସପେକ୍ଟ କରିନଥାନ୍ତି, ତାଙ୍କୁ ଝିଅମାନେ କେବେ ବି ପସନ୍ଦ କରିନଥାନ୍ତି। ଭଲେ ସେ ହଜବ୍ୟାଣ୍ଡ ୱାଇଫ୍ ହୁଅନ୍ତୁ ବା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ ବା ଫ୍ରେଣ୍ଡସିପ୍ରେ ହେଉନା କାହିଁକି, କେହି ବି ହୁଅନ୍ତୁ, ଯଦି ଝିଅମାନଙ୍କର ରେସପେକ୍ଟ କରିବା ଜାଣିନାହାନ୍ତି, ଏମିତି ପୁଅମାନଙ୍କୁ ଝିଅମାନେ କେବେ ବି ପସନ୍ଦ କରିନଥାନ୍ତି। ଯଦି ଆପଣ ଚାହୁଁଛନ୍ତି କି କୌଣସି ଝିଅ ଆପଣଙ୍କୁ ପସନ୍ଦ କରନ୍ତୁ, ତ ଝିଅମାନଙ୍କର ରେସପେକ୍ଟ କରିବାକୁ ହେବ। ବନ୍ଧୁମାନେ, ଯଦି ଏହି ପାଞ୍ଚଟି ଗୁଣ ଆପଣଙ୍କ ଭିତରେ ଅଛି ନା, 100% ଝିଅମାନେ ବହୁତ ଅଧିକା ପସନ୍ଦ କରିବେ ଆପଣଙ୍କୁ। ଆଉ ଏମିତି ଗୁଣ ଥିବା ପୁଅମାନଙ୍କୁ ଝିଅମାନେ ନିଜେ ଆଡ଼ୁ ପଟେଇଥାନ୍ତି, ତାଙ୍କୁ ପ୍ରପୋଜ୍ କରିଥାନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏମିତି ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।